ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ ଭାଇରାଲ ହୁଏ, କିନ୍ତୁ ଲୋକମାନେ ସେଇ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ଫଟୋ, ଯେଉଁ ଫଟୋରେ ଆମେ ଜଣେ ବ୍ୟକ୍ତିକୁ ସାଇକେଲରେ ଶବ ନେଇଯିବାର ଦେଖିପାରୁଛେ। ତେବେ ଏହି ଫଟୋ ସହିତ କ୍ୟାପ୍ସନ ଦେଇ ୟୁପିର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିନ୍ଦା କରାଯାଉଛି। ତେବେ କେଉଁ ସମୟର ଏହି ଫଟୋ, କାହିଁକି ୟୁପିର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନ, କ'ଣ ରହିଛି ପ୍ରକୃତ ତଥ୍ୟ ଓ ଆସନ୍ତୁ କରିବା ଏହାର ଏକ୍ସପୋଜ। ଭାରତରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। କରୋନା ମହାମାରୀ ସହିତ ଦୀର୍ଘ 3 ବର୍ଷର ସଂଘର୍ଷ ଭିତରେ ଆମେ ଅନେକ କିଛି ଦେଖିଛେ, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେବାର ଦେଖିଛେ। ୟୁପି ଏକ ଏମିତି ସହର ଯେଉଁଠି କରୋନା ମହାମାରୀର ଭୟାବହ ତାଣ୍ଡବ ଅଧିକ ଦେଖାଯାଇଥିଲା। ହଜାର ହଜାର ଲୋକେ ମୃତ୍ୟୁବରଣ କରିଥିଲେ। ଏହା ମଧ୍ୟରେ ସେ ସମୟର ଫଟୋକୁ ଭୁଲ ଦାବା କରାଯାଇ ବର୍ତ୍ତମାନ ସୋସିଆଲ ମିଡିଆରେ କରୋନା ଜନିତ ମୃତ୍ୟୁ ଜଣାଇ ସେୟାର କରାଯାଉଛି ଓ ୟୁପିର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଯାଉଛି। ଜଣେ ବ୍ୟକ୍ତି ସାଇକେଲରେ ଶବ ନେଇ ଯାଉଥିବାର ଫଟୋକୁ ଫେସବୁକରେ ଭୁଲ ତଥ୍ୟ ଦେଇ ସେୟାର କଲେ। ସୁମିତ ଗୌର ନାମକ ଜଣେ ୟୁଜର ଫଟୋ ସେୟାର କରି ଲେଖିଲେ, "ୟୁପି ଲୋକେ ଭୁଲି ନାହାନ୍ତି ତ?" ଏହି ଦାବା ସହିତ ଫଟୋକୁ ସେୟାର କରାଯାଉଛି। କିନ୍ତୁ ରହିଯାଆନ୍ତୁ ଆଜ୍ଞା, ଏହି ଫଟୋଟି ଭୁଲ ଦାବା ସହିତ ସେୟାର କରାଯାଉଛି। ଆସନ୍ତୁ କରିବା ଏହାର ଏକ୍ସପୋଜ। ଏକ୍ସପୋଜ କରିବାକୁ ଯାଇ ଆମେ ଏହି ଫଟୋର କିୱାର୍ଡ ସାହାଯ୍ୟରେ ଦୁଇଟି ନ୍ୟୁଜ୍ ପୋଷ୍ଟ ପାଇଥିଲୁ। ଇଣ୍ଡିଆ ଟାଇମ୍ସ ଓ ଏବିପି ନ୍ୟୁଜ୍ର ପୋର୍ଟାଲରେ ଆମେ ଏହି ଖବରକୁ ଦେଖିବାକୁ ପାଇଥିଲୁ, ଯାହା 19 ଏବଂ 20 ଏପ୍ରିଲ 2017ର ଖବର ଏବଂ ଏହା କରୋନା ଜନିତ ମୃତ୍ୟୁର ଖବର ନୁହଁ ଆଜ୍ଞା। ମିଳିଥିବା ଖବର ଅନୁସାରେ ଆସାମ ଲକ୍ଷ୍ମୀପୁର ଜିଲ୍ଲାର ବଲିଜାନ ଗାଁରେ ରହୁଥିବା ଡିମ୍ପଲ ଦାସକୁ ଶ୍ୱାସ ସମ୍ବନ୍ଧିତ ସମସ୍ୟା ଦେଖାଯାଇଥିଲା, ଯାହାକୁ ଆଖି ଆଗରେ ରଖି ତାଙ୍କ ପରିବାର ବର୍ଗ ତାଙ୍କୁ ଗାରାମୁର ସିଭିଲ ଡାକ୍ତରଖାନାକୁ ନେଇଯାଇଥିଲେ। ଡିମ୍ପଲଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗମ୍ଭୀର ଥିବାରୁ ସେ ମୃତ୍ୟୁବରଣ କରିଥିଲେ। ଡିମ୍ପଲଙ୍କ ଭାଇ ଡିମ୍ପଲଙ୍କ ଶବକୁ ତାଙ୍କ ସାଇକେଲରେ ହିଁ ଟେକି ନେଇଯାଇଥିଲେ, କାରଣ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ଭଲ ନଥିଲା ବା କୌଣସି ଗାଡ଼ି ମଟର ଯିବା ଆସିବାର ସୁବିଧା ନଥିଲା। ତେଣୁ ସେ ଆମ୍ବୁଲାନ୍ସ ଆସିବା ପୂର୍ବରୁ ଶବକୁ ନେଇ ଡାକ୍ତରଖାନାରୁ ଚାଲି ଆସିଥିଲେ। ଅତଏବ ଏହି ସବୁ ସୂତ୍ରରୁ ବା ନ୍ୟୁଜ୍ ପୋର୍ଟାଲରେ ମିଳିଥିବା ପ୍ରମାଣରୁ ଏହା ପ୍ରମାଣିତ ହୁଏ ଯେ କରୋନା ନାଁରେ ଡିମ୍ପଲଙ୍କ ମୃତ୍ୟୁକୁ ଯୋଡ଼ାଯାଇ ୟୁପିର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଯାଉଛି ଓ ଫଟୋକୁ ଭୁଲ ଉଦ୍ଦେଶ୍ୟ ସହ ଭାଇରାଲ କରାଯାଉଛି। ତେବେ ଏହି ସବୁ ଦାବା ଫେକ୍। ଫେମ୍ ପାଇବାକୁ ଯାଇ ଲୋକେ କିଛି ନା କିଛି ପୋଷ୍ଟ କରୁଛନ୍ତି, କିନ୍ତୁ ଆଜ୍ଞା, ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଆକ୍ଟ କରିବା। ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ଭିଡ଼ିଓ ସହ, କରିବା ତାର ଏକ୍ସପୋଜ। ରହିଲି।